ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପୂର୍ବରୁ ପାକିସ୍ତାନର ପରିସ୍ଥିତି ଖରାପ। ତେବେ ସୂଚନା ଅନୁସାରେ ଆଇସିସି ଚମ୍ପିୟାନ ଟ୍ରଫି ଆରମ୍ଭ ହେବାକୁ ଆଉ ସମୟ ବାକି ନାହିଁ। ଏହି ଟୁର୍ଣ୍ଣାମେଣ୍ଟ 19 ଫେବୃଆରୀରୁ ଆରମ୍ଭ ହେଉଛି। ଏହା ପୂର୍ବରୁ ପାକିସ୍ତାନର ପରିସ୍ଥିତି ଖରାପରୁ ଖରାପ ହେବାରେ ଲାଗିଛି। ପାକିସ୍ତାନ ପବ୍ଲିକେସନ ଅନୁଯାୟୀ, ପାକିସ୍ତାନ ସରକାର ତ୍ରିକୋଣୀୟ ସିରିଜ ପାଇଁ ପାକିସ୍ତାନ ସେନା ଏବଂ ରେଞ୍ଜର୍ସଙ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ଚମ୍ପିୟାନ ଟ୍ରଫି ପୂର୍ବରୁ ପାକିସ୍ତାନ ତାର ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ସହିତ ଏକ ତ୍ରିକୋଣୀୟ ସିରିଜ ଖେଳିବ। ଏହି ତ୍ରିକୋଣୀୟ ସିରିଜ 8 ଫେବୃଆରୀରୁ ଆରମ୍ଭ ହେଉଛି। କିନ୍ତୁ ପାକିସ୍ତାନ ସେନା ଏବଂ ରେଞ୍ଜର୍ସଙ୍କ ନିୟୋଜିତ ପରିସ୍ଥିତିକୁ ଆହୁରି ଖରାପ କରୁଛି। ସେନା ଏବଂ ରେଞ୍ଜର୍ସଙ୍କ ନିୟୋଜିତକୁ ପାକିସ୍ତାନର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁଜ ସଙ୍କେତ ମିଳିଛି। ବିଶେଷକରି ଲାହୋରରେ ସେନା ଏବଂ ରେଞ୍ଜର୍ସଙ୍କୁ ବଡ଼ ପରିମାଣରେ ମୁତୟନ କରାଯିବ। ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି ଯେ ପଞ୍ଜାବ ଗୃହ ବିଭାଗ ପାକିସ୍ତାନର ସଂଘୀୟ ସରକାରଙ୍କୁ ଏକ ଅନୁରୋଧ କରିଥିଲେ, ଯାହା ପରେ ପାକିସ୍ତାନର ଗୃହ ମନ୍ତ୍ରଣାଳୟରୁ ଏନେଇ ଅନୁମତି ମିଳିଥିଲା। ସୂଚନା ଥାଉକି, ଚମ୍ପିୟାନ ଟ୍ରଫି ପୂର୍ବରୁ ପାକିସ୍ତାନରେ ଅର୍ଦ୍ଧନିର୍ମିତ ଷ୍ଟାଡିୟମଗୁଡ଼ିକୁ ନେଇ ଲଗାତାର ପ୍ରଶ୍ନ ଉଠାଯାଉଛି। କୁହାଯାଉଛି ଯେ ଚମ୍ପିୟାନ ଟ୍ରଫି ଆରମ୍ଭ ହେବା ପୂର୍ବରୁ ଷ୍ଟାଡିୟମଗୁଡ଼ିକରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପ୍ରାୟ ଅସମ୍ଭବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଷ୍ଟାଡିୟମ ନିର୍ମାଣ ଶେଷ କରିବା ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ ଅଟେ। ଏହା ପ୍ରାୟ ଅସମ୍ଭବ। ତଥାପି ପାକିସ୍ତାନ କ୍ରିକେଟ ବୋର୍ଡ ଅଧିକାରୀମାନେ ନିଶ୍ଚିତ ଯେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଷ୍ଟାଡିୟମଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ ହେବ। ନିକଟରେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭି କହିଥିଲେ ଯେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସୀ ଯେ ଷ୍ଟାଡିୟମଗୁଡ଼ିକର ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ ହେବ। ଆପଣଙ୍କୁ କହି ରଖୁଛୁ ଯେ ଚମ୍ପିୟାନ ଟ୍ରଫି 19 ଫେବୃଆରୀରୁ ଆରମ୍ଭ ହେଉଛି। ସେହିପରି ଭାରତୀୟ ଦଳ ଫେବୃଆରୀ 20 ତାରିଖରେ ବାଂଲାଦେଶ ବିପକ୍ଷରେ ଏହାର ଅଭିଯାନ ଆରମ୍ଭ କରିବ।